Hello everyone, good morning. ରୋଷେଇ କାର୍ଯ୍ୟ ତ ଆରମ୍ଭ କରିବା। ଆଜି ଗୋଟେ ଭଲ ମାଛ ଉପରେ ଭଲ ଆଇଟମ୍ କରିମି ଭାବିଛି ଏବଂ ରାନ୍ଧିମି ମଧ୍ୟ। ସେ ଆଇଟମ୍ଟି ହେଲା ମାଛର ପୋସ୍ତ। ବର୍ତ୍ତମାନ ଦେଖନ୍ତୁ, ମାଛ ଏଠି ଥୋଇଛି, ତାର ସବୁ ରେସିପି। ପ୍ରଥମେ ହେଲା ମାଛ ଏଠି ରଖିଛି, ଏଠି ଟମାଟୋ ରଖିଛି ଦୁଇଟା, ଗୋଟେ ବଡ଼ ସାଇଜ୍, ଗୋଟେ ଛୋଟ ସାଇଜ୍। ଆଳୁ ଗୋଟେ ବଡ଼ ରଖିଛି। ଏଠି ଦେଖନ୍ତୁ, ରସୁଣ କିଛି ରଖିଛି, କିଛି କୋଲା ପାକୁଡ଼ା କରି ରସୁଣ ରଖିଛି। ଏଠି ପୋସ୍ତ ରଖିଛି, ଏଠି କଞ୍ଚା ଲଙ୍କା ଆଉ ଆମର ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ସୋରିଷ ତେଲ। ବର୍ତ୍ତମାନ ମୁଁ ଏବେ କ'ଣ କରିବି? ମାଛକୁ ଧୋଇକି ଆଗେ ଲୁଣ ହଳଦୀ ଗୋଳାଇବି ଆଉ ଟମାଟୋ କାଟିବି, ଆଳୁକୁ ଚାରିକଣିଆ ସେପ୍ର କାଟିବି ଆଉ ଆମର ପୋସ୍ତ କଞ୍ଚା ଲଙ୍କାକୁ ଭଲ କରି ବାଟିବି, ରସୁଣ ଛେଞ୍ଚା ହେବ। ଏତିକ ଆଗେ କାମ ଆଗେ ମୁଁ କରିଦିଏ। ବର୍ତ୍ତମାନ ଦେଖନ୍ତୁ, ମାଛରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଇଛି। ଗ୍ୟାସ୍ ଅନ୍ କରି ଏପଟେ କଢ଼େଇ ବସେଇଛି। କଢ଼େଇରେ ତେଲ ଅଳ୍ପ ପକେଇଛି, ଆଉ ଟିକେ ତେଲ ପକେଇଦିଏ। ଭଲ ଭାବରେ ଆଗେ ମାଛଟି ଭାଜିଦିଏ ହାର୍ଡ଼ କରିକି। ମାଛ ଭଜା କାମ ସରିଯାଉ। ଆଜି କାହିଁ ସକାଳୁ ପୂର୍ବରୁ ପାଗଟା ଭଲ ନାହିଁ, ମେଘୁଆ ହେଇଛି, ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି। ଯାହା ବି ହଉ, କାଲି ମାଣବସା ଅଛି ତ ସେଥିପାଇଁ ଶୀଘ୍ର ରୋଷେଇ ସରେଇ ଦିଏ ଆଗେ, ତାପରେ ଧୁଆ ପଞ୍ଜା ଅଛି। ବର୍ତ୍ତମାନ ଦେଖନ୍ତୁ, ମାଛ ମୁଁ କଡ଼ାକି ଭାଜି ସାରିଲିଣି। ଆଜି ଯେଉଁ ମାଛର ମୁଁ ତରକାରୀ ବନେଇବି, ଯେଉଁ ମାଛ ପୋସ୍ତ, ସେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଖାଇବାରେ ବହୁତ ତାଙ୍କର ଟେଷ୍ଟି ଲାଗିବ ଏବଂ ତାଙ୍କୁ ଖାଇବାକୁ କିଛି ଅସୁବିଧା ହେବ ନାହିଁ। ସେ ଭୋକରେ ଥିବେ ଏବଂ ଚଟାପଟ ଖାଇଦେବେ। କାହିଁକିନା ଏଇ ଯେଉଁ ଆଇଟମ୍ଟି ମୁଁ ବନାଉଛି, ମାଛ ଦେହରୁ କଣ୍ଟା କାଢ଼ିକି ଇଏ ତିଆରି କରାଯିବ ମାଛର ପୋସ୍ତଟା। ମାଛକୁ ଭଜା ସାରିଲା ପରେ ତା ଦେହରୁ ସବୁ କଣ୍ଟା କଢ଼ାଯିବ, ତାପରେ ମସଲା ଦେଇକି ମାଛ ପୋସ୍ତ ମୁଁ ବନେଇବି। ସେଥିପାଇଁ ଆପଣଙ୍କୁ ଖାଇବାରେ କୌଣସି ଟେନସନ୍ ରହିବନି। ଆପଣ ଯେତେବେଳେ ଶୀଘ୍ର ଆସି ଭୋକ ହେଇଥିବ, ଖାଇବାକୁ ଚାହିଁବେ, ମାଛ ପୋସ୍ତ ବନେଇଦେବେ, ଖାଇଲା ବେଳେ ଚଟାଚଟ ଖାଇଦେବେ, କିଛି ଅସୁବିଧା ହେବନି। ଛୋଟ ପିଲାକୁ ବି କଣ୍ଟା କାଢ଼ି ଖୋଇବାକୁ ପଡ଼ିବନି, ସିଏ ବି ଚଟାଚଟ ଖାଇଦେବ। ବର୍ତ୍ତମାନ ମାଛ ଭଜା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମାଛ ସବୁ ଏଠି ଭାଜି ଦେଇଛି। ଆଉ ଏପଟେ ଆମର ଟମାଟୋ ଗୋଟେ କାଟିକି ରଖିଛି, ଆମର ରସୁଣ ଛେଞ୍ଚିକି ରଖିଛି ଆଉ ପୋସ୍ତ କଞ୍ଚା ଲଙ୍କା ଏଠି ପେଷ୍ଟ କରିକି ରଖିଛି। ଆଳୁ କାଟିକି ରଖିଛି। ଆଳୁର ସେପ୍ ଏମିତି କାଟିବେ, ମାନେ ପୁରା ସର୍କଲ୍ ବି ହେଇନଥିବ, ମାନେ ଚାରିକଣିଆ ଏଇ ଡିଜାଇନ୍ ଆଳୁଟା କାଟିକି ଏମିତି ରଖିଥିବେ। ବାସ୍, ମୁଁ ଏମିତି ସବୁ କାଟିଛି ଦେଖନ୍ତୁ। ତାପରେ ଏବେ କ'ଣ କରିବେ ନା, ଯେଉଁ ଭଜା ମାଛ ହେଇଛି, ଏ ମାଛ ଦେହରୁ ସବୁ ଟିକେ ଟିକେ କଣ୍ଟା କାଢ଼ିଦେବେ। ମାଛର ଯେଉଁ କଣ୍ଟା ଅଛି, ସେ ମାଛରୁ କଣ୍ଟା କାଢ଼ିଦେବେ। ଆପଣ ପିଲାକୁ ତ ଖୁଆଇଥାନ୍ତେ, ଟାଇମ୍ ୱେଷ୍ଟ ହେଇଥାନ୍ତା। ଏବେ କ'ଣ କରିବେ ନା, ଏଇଠି ଟିକେ ଟାଇମ୍ ୱେଷ୍ଟ କରିଦେବେ, ମାଛ ଦେହରୁ ସବୁ କଣ୍ଟା କାଢ଼ିଦେବେ। ପିଲା ଆରାମସେ ଖାଇଦେବ ଏବଂ ସେ ନିଜେ ଖାଇବା ବି ଶିଖିଯିବ। ଏବେ ସବୁ କଣ୍ଟା ଭଲ ଭାବରେ ମୁଁ କାଢ଼ିଦିଏ। ଏବେ ଦେଖନ୍ତୁ, ମୁଁ ମାଛ ଦେହରୁ ସବୁ ଭଲ ଭାବରେ କଣ୍ଟା ବାହାର କରିଦେଇଛି। ସବୁ କଣ୍ଟା ବାହାର କରିଦେଇଛି ଆଉ ପିଲାର ଖାଇବାର କିଛି ଅସୁବିଧା ହେବନି। ଦେଖନ୍ତୁ, ଯେଉଁ କଡ଼େଇରେ ମାଛ ଭାଜିଥିଲି ସେଥିରେ ତେଲ ଅଛି, ଆଉ ଟିକେ ଅଳ୍ପ କି ତା ଦେହରେ ତେଲ ପକାଇଦେଲି। ଆଉ ଟିକେ ଅଳ୍ପ କି ତେଲ ପକାଇ ସେଥିରେ ଆମର ଯେଉଁ ଛେଞ୍ଚା ହେଇଥିବା ରସୁଣକୁ ପକାଇଦେଲି। ରସୁଣ ଟିକେ ଖାଲି ଅଳ୍ପ ମାତ୍ରାରେ ଭାଜି ହେଇଗଲେ, ବେଶୀ ଭାଜିବେନି, ରସୁଣଟା ପୁରା ସ୍ଲାଇଟ୍ ଟିକେ ଭାଜି ଦେଇକି ଆପଣ କ'ଣ କରିବେ ନା, ଯେଉଁ କଟା ହେଇଥିବା ଆଳୁ ତା ଦେହରେ ପକାଇଦେବେ। ଆଳୁକୁ ଅଳ୍ପ କି ଖାଲି ଭାଜିଦେବେ, ତାକୁ ଲୁଣ ହଳଦୀ ଦେଇ ତା ଦେହରେ ଘୋଡ଼େଇ ଦିଆଯିବ କିଛି ସମୟ ପାଇଁ। ଆଳୁ ଦେହରେ ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ଆଳୁଟା ରସୁଣ ସହିତ ଏମିତି ଭଲ ଭାବରେ ମିକ୍ସ ହେବ। ତାକୁ କିଛି ସମୟ ଗୋଟେ ଥାଳି ଘୋଡ଼େଇ ଦେଲେ ଆଳୁଟା ଭଲ ଭାବରେ ସିଝିଯିବ। ଅଳ୍ପ ସମୟ ଆଳୁ ଅଧା ହାଫ୍ ସିଝା ହେଇଯାଉ ଆଳୁ। ବର୍ତ୍ତମାନ ଥାଳି ଘୋଡ଼େଇ ଗ୍ୟାସ୍ଟି ଆପଣ ସିମ୍ରେ ରଖିବେ। ରସୁଣ ସହିତ ଆଳୁଟା ଧୀରେ ଧୀରେ ସେ ଭାଜି ହେଇଯିବ। ଏବେ ଢାଙ୍କୁଣୀଟେ ବାହାର କରି ଦେଖିବା। ଏବେ ଦେଖନ୍ତୁ, ଆମର ରସୁଣ ସହିତ ଆଳୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି ଆଉ ସୁନ୍ଦର ବି ଦେଖାଯାଉଛି। ଆଳୁ ବର୍ତ୍ତମାନ ପୁରା ସିଝିଗଲାଣି, ଆଉ ବେଶୀ ଭଜା ଯିବନି, ସେତିକି ଭଜା ଠିକ୍ଠାକ୍ ଅଛି। ଏବେ କ'ଣ କରିବା ନା, ଆପଣ ଦେଖନ୍ତୁ, ତା ଦେହରେ ଆମ ଯେଉଁ ପୋସ୍ତ ଆଉ ଲଙ୍କା ପେଷ୍ଟ ହେଇଥିଲା, ତାକୁ ତା ଦେହରେ ପକାଇଦେବା। ତାପରେ ଦେଖନ୍ତୁ, ଆମର ଯେଉଁ ଟମାଟୋ କଟା ହେଇଥିଲା, ଟମାଟୋ ବି ତା ଦେହରେ ପକାଇଦେବା। ତାକୁ ଟିକେ ତା ସହିତ ଏମିତି ଭାଜିଦେବା, ଅଳ୍ପ ସମୟ ତାକୁ ଭାଜିଦେବା। ଦେଖନ୍ତୁ, ଏମିତି ଟିକେ ସମୟ ଖାଲି 2 ମିନିଟ୍ ଭାଜିଦେବେ। ଏମିତି ଭାଜି ସାରି ତାପରେ କ'ଣ କରିବେ, ଯେଉଁ ମାଛ ଆମର ପୁରା କଣ୍ଟା କଢ଼ା ମାଛ ତା ଦେହରେ ସବୁ ପକାଇଦେବେ। ସେ ମାଛ, ଆଳୁ, ଟମାଟୋ, ମସଲା ସବୁ ତାକୁ ମିକ୍ସ କରି କଷିଦେବେ, ଭଲ ଭାବରେ କଷିଦେବେ।
ଦେଖନ୍ତୁ, ସବୁଯାକ ଏକା ସହିତ ମୁଁ କଷିଦେଲି। ବହୁତ ସୁନ୍ଦର ବି ଦେଖାଯାଉଛି। ଯେମିତି ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି ଲାଗିବ। ବର୍ତ୍ତମାନ କ'ଣ କରିବେ ଆପଣ? ଯେଉଁ ଦେଖନ୍ତୁ, ଯେଉଁ ପ୍ଲେଟ୍ରେ ପୋସ୍ତ ବଟା ରଖିଥିଲେ, ସେଇ ପ୍ଲେଟ୍ରେ କିଛି ପାଣି ଦେଇ ସେ ଲାଗିଥିବା ପୋସ୍ତ ବଟା ସହିତ ସବୁ ଧୋଇକି ପାଣି ଟିକେ ଅଳ୍ପ କି ପକାଇଦେବେ ତା ଦେହରେ। ବେଶୀ ପାଣି ଦେବେନି। ସେଇ ପ୍ଲେଟ୍, ଯେଉଁ ପ୍ଲେଟ୍ରେ ପୋସ୍ତ ରଖିଥିଲେ, ସେଇ ପ୍ଲେଟ୍ ଧୋଇକି ଯେତିକି ପାଣି ଦେବା କଥା ଦେବେ। ପାଣିଟା ଟିକେ ଖାଲି ମାଛ ଉପରକୁ ଦେଖାଯିବା ଦରକାର, ଯେହେତୁ ଟିକେ ତା ସହିତ ଫୁଟିକି ମସଲାଟା ମିକ୍ସ ହେବ। ଦେଖନ୍ତୁ, ତା ଦେହରେ ଆଉ ଟିକେ ହଳଦୀ ସ୍ଲାଇଟ୍ ଦେବେ ଆଉ ଚାଖିକିରି ଆବଶ୍ୟକ ଅନୁସାରେ ଲୁଣ ଦେବେ। ବାସ୍, ବର୍ତ୍ତମାନ ତରକାରୀଟି ଫୁଟି ଆସିଲାନି। ଆମର ମାଛ ପୋସ୍ତ ଆଉ ଅଳ୍ପ ସମୟ ପରେ ହେଇଯିବ। ଆଳୁ ପୁରା ସିଝିଗଲେ, ଟମାଟୋ, ଆଳୁ, ମସଲା ମାଛ ସହିତ ପୁରା ମିଶିଗଲେ ଆମର ମାଛ ପୋସ୍ତ ବହୁତ ସୁନ୍ଦର ଭାବେ ହେଇଯିବ। ଏବେ ଦେଖନ୍ତୁ, ଆମର ମାଛ ପୋସ୍ତ ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଆପଣ ଘରେ ମାଛ ପୋସ୍ତ ବନାନ୍ତୁ, ଛୋଟ ପିଲାକୁ ଶାନ୍ତିରେ ଖାଇବାକୁ ଦିଅନ୍ତୁ। ପିଲା କଣ୍ଟା ଥିଲେ ବହୁତ କଷ୍ଟରେ ଖାଆନ୍ତି, ତେଣୁ ସେଥିପାଇଁ ମାଛ ପୋସ୍ତ ବନାନ୍ତୁ, ସେମାନେ ଖୁସିରେ ଖାଇବେ। ମୁଁ ଆଜି ମାଛ ପୋସ୍ତ ବନେଇଥିଲି। ମୋର ଯଦି ମାଛ ପୋସ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.